ଆଜି ସେ କହିଲା, ଅପା ଯୋଉ ଔଷଧ ଆଣିଛି ମୁଁ ସେ ଔଷଧ ଖାଇବି କହିଲାନି ନା? ଏଇନା ବା କହୁଥିଲା ଅପା ହୁ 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 ଆହା।
ଯେତେବେଳେ କହୁଥିଲ ଅପା ଯାଇକି ଆଣିଛି, ମୁଁ ଖାଇବିନି।
ହଁ, ଯେତେବେଳେ ଔଷଧ ଦେଲେ, ଯାହା ହଉ ଅପା ଆଣିଦେଇଛି ନା ମୋ ଧନ ପାଇଁ। ହଁ, ଖାଇବ ବା, ମୁଁ ଥଣ୍ଡା କରିଦିଅ।
ସେ କହୁଛି ଅପା ହଉ ନା ହାମ, ମାନେ ସେ ଇଏ ଖାଇବନି କହୁଛି।
ହେଲା, ହୁରା ଖାଇବନି। ଓହୋ, ଏଇଥିରେ କହିଦେମି, ସେଥିରେ ବା ପଳେଇବ ହୁ, ହୁ ପଳେଇବ। ସୋଲା ମୁଢ଼ି ମୁଢ଼ି।
ଇଏ ରଖୁନୁ।
ସୋଲା ରଖିବା, ନିମିକି ନାହିଁ।
ଆଉ ଲଡୁଆ ନାହିଁ।
ନା, କିଛି ନାହିଁ, ମୁଁ ସୋଲା ରଖିବି। ଆଉ ସାଧା ଇଏ ହେଉଛି ଦେଖନ୍ତୁ ମୋ ପାଇଁ, ସାଧା ହେଉଛି ଆମ ପୁଅ ପାଇଁ। ଲଙ୍କା ପକେଇବନି, ଦିଅ। ଆସିଗଲା, ଆସିଗଲା। ସେତିକି, ସେତିକି, ସେତିକି।
କେତେ ଦେଇଛୁ କନି?
ଏଇଟା ସମସ୍ତଙ୍କର ଆଉ।
ଆଉ କେତେ?
ଆଉ କେମିତି ହବ କନି?
ହବ।
ଗୀତାନର ମୋର ଗୋଟେ ଆମେ ପ୍ଲାନ୍ କରିଛୁ, ସମସ୍ତଙ୍କ ଉପରେ ଯାଇକି ଏଇଟା ସାପ କହିକି ଡରିବୁ। ଦେଖାଯାଉ ଆମ ପ୍ଲାନ୍ ସକ୍ସେସ୍ ହେଉଛି କି ନାହିଁ। ଏଇଟା ପ୍ରଥମ ପ୍ଲାନ୍। ଆସନ୍ତୁ ଯିବା, ଆସ। ଭାଇ ସେଠି ଦେଖୁଛି ଫିଲ୍ମ ବସି। କ'ଣ କରୁଛୁ କିଲୋ ଭାଇ? ଭାଇ।
ବଇଛି।
ବସିଛୁ? ମୁଁ ଟିକେ ବସି ପଡୁଛି।
ଗାଲୁଆଡେ ସୁଧୁ ମୋବାଇଲ ହଁ ପକେଇଦେଲି, ଦାନ୍ତ ଦେଖେଇ ସାପ ଫୋନ ଭାଙ୍ଗିଯିବ।
ସମସ୍ତେ ଅନେଇ ପାରୁଛନ୍ତି।
ଅନ୍ୟ କଣ ଅଛି?
ଲାଗିଲା ନା ମୋ ଭାଇକି ସାହସିଆ କହୁଛ ନା, କେତେ ଡରୁଆ।
ଡରିବୁ ନା, ସେଟା ସାପ ଭଳିଆ ଦେଖାଗଲା ନାଇଁ? ପୁରା ଡରାଇ ଦଉଛି ବାପା ମତେ।
ମୋ ଭାଇ ଫିଲ୍ମ ଦେଖୁଛି ଖାଲି। ଦେଖନ୍ତୁ, ମୋ ଭାଇ ଫିଲ୍ମ ଦେଖୁଛି, ଯେତେବେଳେ ଦେଖିବେ ତାର ଫିଲ୍ମ ଦେଖୁଛି। ଆଉ କାହା ଉପରେ ପ୍ଲାନିଂ କରିବା। ଭାଉଜ, ଭାଉଜ ଜାଣିନାହାନ୍ତି, ଭାଉଜ ଜାଣିନାହାନ୍ତି। ଭାଉଜ ଜାଣିଥିଲ ନା? ଏପଟେ ଦେଖନ୍ତୁ ଆମର କ'ଣ ଚାଲିଛି, ରୁଟି। ରୁଟି କିଏ ଖାଇବ କି ଖରାବେଳେ? ଭାଇ, ପୁଅ କ'ଣ ଖେଳୁଛୁ କି ଭାଇ? ବାଟି। ବାଟି କୋଉଠୁ ଆଣିଲ? ହଁ, ଏଇଠୁ ଭାଇ ଢାଇ କରୁଛି, ବାଟି ଖେଳୁଛି ଆମ ପୁଅ। ଏପଟେ ଗୀତାନି ଦେଖନ୍ତୁ କ'ଣ କରୁଛି, ଇଏ କଟାକଟି ସବୁ କରୁଛି। ଆଉ ଭାଇର କ'ଣ ଅଲଗା ଅଲଗା?
ମୋର ବାଇଗଣ ଦଳା ଟିକେ ଦେନ୍ତୁ, ବଢିଆ ହୁଅନ୍ତା।
ବାଇଗଣ ଦଳା ନା ଏଟା କ'ଣ? ଏଟା ବାଇଗଣ ଭଜା, ବାଇଗଣ ଭଜା।
ବାଇଗଣ ଦଳା କରିବ ସିଏ।
ଆଳୁ ଛୁଇଁ ଭଜା, ଏପଟେ ତରକାରୀ।
ଲଙ୍କା ଦିଟା ସେଠି ବାନ୍ଧୁ ଦେଖି।
ଲଙ୍କା, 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 ଏଇ ଗଛରେ ଆମର ଲଙ୍କା ନାହିଁ। ଏକରେ ଲଙ୍କା ଗଛ, ଆମର ଲଙ୍କା ଗଛରେ ଲଙ୍କା ଏଇ ଦେଖୁନାହାନ୍ତି, ଛୋଟ ଛୋଟ ହେଇଛି, ଦେଖାଉଛି। ଏ ଦେଖ, ଛୋଟ ଛୋଟ ଲଙ୍କା ହେଇଛି, କିନ୍ତୁ ଏରା ବଡ଼ ଲଙ୍କା ଗୁଡ଼ା କିନ୍ତୁ ବଢ଼ୁନି। ଆଉ ଏଇ ଲଙ୍କା, ଆଉ ଟିକେ ଟିକେ ଲଙ୍କା, ଦି ଚାରିଟା ଲଙ୍କା ନେଇଯିବା। ସେକର ହେଲା ଆମ ବଢ଼ିଆ ଲଙ୍କା ହେଇଛି ତଳ ବାରିରେ, ତଳ ବାରିରେ ବଢ଼ିଆ ଲଙ୍କା ହେଇଛି। ଏଠି ଯେତିକି ମିଳିଲା ସେତିକି ନେଇକି ପଳେଇବା। ଭାଇ ତ ଏକା ଖାଇବ। ଆଉ କ'ଣଟା କାଳିଆ ହାମ୍ ଯାଉନୁ ଖାଇବୁ। କେତେ ପ୍ରକାର ଆଇଟମ୍ ହେଇଛି ଦେଖନ୍ତୁ, ଆମର କେତେ ପ୍ରକାର ଆଜି ଆଇଟମ୍ ହେଇଛି। ଗରମ ଭାତ, ଏଇଟା ଗୋଟେ କ'ଣ କରୁଛ କି ଭାଉଜ ଏଇଟା?
ଏରା ବାଇଗଣ କଷା।
ବାଇଗଣ କଷା ମସଲା ଦେଇକି।
ହଁ।
ଆଉ ଏଇଟା ଗୋଟେ ତରକାରୀ, ଇଏ ହେଉଛି ଆଳୁ ସୁଜୁନା ଛୁଇଁ, ଆଉ ସିଏ ହେଉଛି ଆଳୁ ପୋଡ଼ା।
ଛୁଇଁ।
ଖାଉଛନ୍ତି ଆମ ବାବା, ଦେଖୁନୁ କେମିତି।
ନା, ମୁଁ ଜାଣିନଥିଲି, ମୁଁ ସିରିୟସଲି ଭାବିଲି ସାପଟା ବୋଲି।
ପୁରା ସିରିୟସଲି ଭାବୁଥିଲୁ?
କାରଣ ମୁଁ ସେଠି ତ ପଇଲା ଉପରୁ ଆଉ।
ଫାଙ୍କାଟାରେ କୁଆଡ଼େ ଯିବନି?
କହିହବ ମୁଁ ମୁଣ୍ଡ ଖେଳେଇ ପାରିବି ସେତିକି ତୁ?
ହଁ, ସାଙ୍ଗେ ସାଙ୍ଗେ ତୁ କୁଆଡ଼େ ମୁଣ୍ଡ ଖୋଳେଇବୁ? ଅଣ୍ଡା ତରକାରୀ, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ, ମସ୍ତ ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ତରକାରୀ ରେଡ଼ି।
ତୁ ତୋର ନେଇଯା, ଖାଇବୁ ଯା। ନେଇ ଖାଇକି ଘୋଡ଼େଇ ଘୋଡ଼ା ଦବୁ।
ଏଇରେ ଏଇରେ, ଦେଖନ୍ତୁ ଆଜି କ'ଣ ଖାଉଛନ୍ତି ମ୍ୟାଡ଼ାମ ମୋ ଗୀତା ନାନୀ। ଭାତ, ଶାଗ ଭଜା, ଚଟଣି, ଏଇଟା କ'ଣ ବେ?
ମୂଳା ଆଳୁ।
ଆଳୁ ମୂଳା ଭଜା, ତରକାରୀ। ସେ ଦଳା ଦଳି କରିକି ଆଣିଛି। ଖାଇଯା, ଖାଇଯା, ଖାଇଯା। ଭାଇ ଇଲୋ, ଖରାଟା ତୁ କ'ଣ କରୁଛୁ କି? ଖରା ପ୍ରବଳ ଖରା, ମାନେ ଆରମ୍ଭ ହେଇନି ଯଦି ଏତିକି ଜୋର ହବ, ମଝି ମଝିଆ ଟାଇମ୍ରେ ନାନୀ କେମିତି ନ ହବ କହନି? ଲୋକ ମରିଯିବ ନା। ନା ବେ, ଆମେ ବଞ୍ଚିବା, ଆମେ ବଞ୍ଚିବା ନାନୀ ଲୋ, ଆମେ ବଞ୍ଚିବା ହେଲା। ଏଇ ଗୀତାନି, କ'ଣ କରୁଛୁ ଏ? ଏଇ ମୋବାଇଲଟା ଧରିକି କେଞ୍ଚା କେଞ୍ଚି ଚାଲିଛି, ଆଉ କିଛି କାମ ନାହିଁ, ସିରିଏଲ ଦେଖୁଛି। ଭାଇ ବାହାରିଲା କଲେଜ, କଲେଜ ଯିବ ଭାଇ। ଇଏ ଦେଖନ୍ତୁ, ମୋ ଭାଇର ସବୁ ଡ୍ରେସ୍ କେମିତି ଓଳା ହେଇକି ରଖା ହେଇଛି। ଏଇଟା ହେଉଛି ମୋ ଭାଇର ଆଲଣା।
ଏଇଟା ସବୁ ଗଦେଇ ଦେଇଯିବେ ବା, ଏଇ ଗଦେଇ ସାରିଲେଣି ତଳେ।
ତା ସାଙ୍ଗେ ଗୋଟେ ମିଳୁନି, କଣ କରିବୁ?
ଅଲଗା ଅଲଗା ପିନ୍ଧେ, ବୁଟ ତ ପିନ୍ଧିବୁ, କ'ଣ ଦେଖାଯାଉଛି କ'ଣ?
ସେଇ ଧଳାଟା ପିନ୍ଧୁନ, ନୂଆ ଧଳାଟା।
ଅଫିସଟାରେ ଖୋଲିକି ଯିବ ପୁରା ପାଇପ୍ ଦିଟା।
ପାଇଲୁ।
କଲେଜ ଲାଇଫଟା, ସ୍କୁଲ ଲାଇଫଟା ଭଲ ଲାଇଫ ଯେ, ଚିନ୍ତା ନଥିବ।
କିଛି ଚିନ୍ତା ନଥିବ। ହଁ, ଚିନ୍ତା ଥାଇ କାଳେ ଚିନ୍ତା ନଥିବ ଏ ଭାଉଜ?
ଚିନ୍ତା ନଥାଏ।
ସ୍କୁଲ ଲାଇଫରେ ବି ଥାଏ। ମୋତେ ତ ଡର ମା ଲୋ, କାଲି ପାଠ ଦେଇଥିବ କରିକି ଯିବୁ।
ସେଇଟା ଗୋଟେ ଟେନସନ ଆଉ, ମାନେ ଆଉ ଅଲଗା। ଏବେ ତାପରେ ସବୁଆଡେ ଟେନସନ ଥାଏ, ପାଠ ଟେନସନ ଥିବ, ପଇସା ଟେନସନ ଥିବ, ସବୁ ଥିବ।
ନା, ଏବେ ଟେନସନ।
କଲେଜ ଗଲା ବେଳକୁ
ଯାହାର ସବୁ ଅଛି ତ ତା ପାଇଁ କିଛି ନୁହଁ।
ତା ପାଇଁ ରଜ।
ସବୁଦିନ।
ହାଇସ୍କୁଲ ଲାଇଫଟା ବଢିଆ ଥିଲା।
ବସୁଥିଲ, ଖାଉଥିଲ।
ପୁରା ଆରାମ।
ନା ଭାଇ, କ'ଣ କରୁଛ କି ଭାଉଜ?
କିସମିସ ବାଛୁଛି ଖାଇବି।
କିସମିସ ବାଛୁଛ ଖାଇବା ପାଇଁ? ଇଲୋ ନାନୀ, ତୁ
ଟେକ ରଖିଦଉଛି।
କିସମିସ ଏଇଠି ପକେଇ ଦେଇଛୁ ନା? ମଦିରା ଦିଅନି, ମଦିରା ଖାଇଦିଏ।
ନଉନୁ।
ବାଛିକି ଯେତେ ଖାଇବ ଖାଅ।
ଖଟାରେ ଯିବନି କି ଅଙ୍ଗୁର କୋଳି ଗୁଡ଼ା?
ଖରାବେଳେ କିସମିସ ଖାଇନେ ଭଲ ଯାଇ।
କଣ କହିଲୁ?
ଏରା ଖଟାରେ ଯିବ ଏତେ କୁହ ନା।
ଖାଇବ ରୋଲ କରୁଛୁ।
ନା ନା, ସତରେ।
ଦେଖିଆ କେତେ ଧରୁଛ।
ଏରା କିନ୍ତୁ ପୁଅ ବଢିଆ ଖାଉଛି।
ହଁ, ଆଉ ତାକୁ ଦଉନ।
ମନେ ନଥିଲା, ମୋର ଦିଟା ବାଛିକି ରଖିଥାଏ।
ଆଉ ସେ ଇଏଟା ନବୁ କି?
ସେଟା ସିଏ ନେଲା।
ଏଇପଟେ ନେଇଗଲେ ପୁଣି ସେଇପଟେ ଭିତରେ କାଇଁ ପୁରଉଛୁ? ଏଇପଟେ ତ ନେଇଯିବୁ।
ପୁଅ କେତେବେଳେ ଖାଇଥିବେ?
ପୁଅ ଏକା ଅଛି।
ବବି ଅଛି, ବବି ତାପରେ ଶୋଇ।
ତା ବାପା ବୋଧେ ବସରେ ଆସିଛି ନା କଣ?
ସେଇଆ ହେଇଥିବ।
ତା ପୁତୁରା କଥା ରାସ୍ତା ରାସ୍ତା। ଦେଖିଆ କେମିତି କଣ ନେଇକି ଯାଉଛନ୍ତି।
ଏବେ ଯିଏ ପଛରେ ବସିବ ସିଏ ଧରିବେ ନା ତମ ମୁଣ୍ଡରେ କୁଟି ହବ? ହଁ।
ଆଉ ଟିଭିଟା ମୋର ଯାଉଛି, ଭିଡ଼ିଓ ନହେଲେ ହବନି, ହବନି। ତୁ କଣ କରୁଛୁ କନି ରାଜା? ଦି ଜଣ ଆସିଲେ ହେଇଥାନ୍ତା। ବସିକିନା ତା ଉପରେ ରଖିଦେ। ଆଗେ ବସି ପଡ ରେ, ଆଗେ ବସି ପଡ, ତାପରେ ଦେଇଦେ, ଧରିଦବୁ ହେଲା। ତୁ ବସ ଆଗେ, ଦି ଜଣଙ୍କ ଧରିଦବ ହେଲା। ତୁ ଗୋଟେ ହାତ ତୁ ସେ ଗୋଟେ ହାତ ଦେବୁ ହେଲା। ମୁଁ
ମୁଣ୍ଡରେ ମୁଣ୍ଡେଇ ଦେ ରାଜା।
ଧର, ଦି ଜଣଙ୍କ ଧର, ଦି ଜଣଙ୍କ ଧର।
ହଁ।
ହେଲା ହେଲା।
କଡ଼ଟା କଡ଼ଟା।
ସେଇ ବା ତିନି ଜଣ ହେଇକି ଆଇଛନ୍ତି, କେମିତି ନେଇକି ଯାଉଛନ୍ତି ବୋଲି।
ହଁ, ହେଲା, ପକେଇବ ନା।
ତିନି ଜଣ, ସେ କିଏ ଜଣେ ଗୁଲେଇ ଛକରେ ଥିଲା, ଆଉ ଜଣଙ୍କୁ ଡାକିଲେ, ଏମିତି ହେଇକି ଆଇଛନ୍ତି ତିନି ଜଣ।
ଚାଲ।
ସେ ଧରିକି ନେଇକି ଯାଉଛନ୍ତି।
ଗିଅର ଇଏ କରିକି ମାରୁଛି।
ହଁ ବା, ମୁଁ ଆଉ ଟିକେ ବସିଲେ ଖାଇ ଖାଇ ମୁଁ ବାଇଗଣ ଫାଇଗଣ ଚୁଟି ଦେଇଥାନ୍ତି।
ଆମ ଟିଭି ବାଇ ବାଇ।
ହଉ ରହ, ସେ ଗଲେ।
ଗଲା ଟିଭି ଗଲା। 20 ବର୍ଷର ଟିଭି ଆମର ପଳେଇଲା। କେହି ଟିଭି ଦେଖିଲେନି ବୋଲି ଆମର ଟିଭିଟା ଦେଇଦେନୁ ଯା।
ନିଜେ ଖୋଲି ହବନି।
ଟିଭି ଆମର ପଳେଇଲା, ଦେଖିବା କିଏ ମନ ଦୁଃଖ କରୁଛି।
ମୁଁ କାନ୍ଦୁଛି।
ପାରିବି ନାହିଁ।
କେତେ ଟଙ୍କା
ଟିଭିଟା ଆକ୍ଚୁଆଲି ଆମର କାହିଁ ଦେଖୁନଥିଲେ।
ବାଇଗଣ ଦିଟା।
ଟିଭି ପାଖରୁ ପଇସା ପାଇଲ? ଦେଖିଆ, ଦେଖନ୍ତୁ, ଟିଭି ପାଖରୁ କେତେ ଟଙ୍କା ପଇସା ମିଳିଲା ଦେଖିଆ ଭାଉଜ। ଏ ହଁ, ଏରା ସବୁ କିଏ ରଖିଥିଲା?
ଏଟା ସବୁ ମୁଁ ରଖିଥିଲି।
ତମେ ରଖିଥିଲ ଟିଭି ପାଖରେ? ମୋ ବାପା ତାଙ୍କ ଟିଭି ଦେଖନ୍ତି, ତାଙ୍କ ରଖିଦେଇଛନ୍ତି ସେଠି ପଇସା।
ଆଉ ଥରେ ଟିଭି ମୁଁ ଆଣିଥିଲି, ଟିଭି ଉପରେ ଯୋଉ କପଡ଼ା ଗୁରା ହୁଏ, ସେଇଠି ରଖା ହେଇଥିଲା 50 ଟଙ୍କିଆ।
ଆଉ କ'ଣ?
ମୁଁ ଆଣିଥିଲି ଥରେ।
କୋଉଠି କୋଉଠି?
କହିଛି ବବି କହିଥିନି।
କଣଟା କଣଟା କଣଟା? ଆଉ କୋଉଠି ପଇସା ପାଇଥିଲ?
ହାଁ।
ଥରେ ରଖିଥିଲି 50 ଟଙ୍କା ଥରେ ରଖିଥିଲି, 100 ଟଙ୍କା ହେଇ ଆଜି କଥା ପଡୁ ପଡୁ ପଇଲା।
50 ଟଙ୍କା କୋଉଠି ପାଇଥିଲ? ହେଇ।
ହଁ, ମୁଁ ବା ପାଇକି ଆଣିଥିଲି।
ମୁଁ କହିଲି କିଛି ହଁ।
ଆଣିକି ବବିକି ଦେଖାଇଲି, କଣ ଟିଭି ଉପରେ ଦେଖ ପଇସା ରଖା ହେଇଥିଲା।
ଟିଭି ଉପରେ ତାନେ
କେବେ କଥା ଯେବେ ଟିଭି ବାଗା ହେଇଥିଲା, ଦେଖୁଥିଲେ ଯାଇକି।
ତାନେ ହେଲା ଯୋଉ ଟିଭି ବାପା ହଉଛନ୍ତି ଇଏ, ପଇସା ରଖୁଛନ୍ତି ଟିଭିରେ।
ଏଇଟା ବି ବାପା ରଖିଥିଲେ।
ଏ ଆମ ପୁଅ ଏଇରା ତ 10 ଦିନ ନେଇକି ପଳେଇବ ହାମ ହାମ କରିକି।
କେତେ ଟଙ୍କା କି?
ଏ ଟଙ୍କାକିଆ ଗୁରା, 2 ଟଙ୍କିଆ ଗୋଟେ ଅଛି।